ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜକା ମୁଇଁ ଆଇଛେ ଏଇଟା ଝାରସୁଗୁଡ଼ାକେ ଦୁର୍ଗାପୂଜା ଦେଖି। ଆଉ ଯେନକି ପୁରା ଖେଚାଖୋଚ ଭିଡ଼ ହଉଛନ୍। ଆଉ ଦେଖମା ଆଜକା ଆମେ ଝାରସୁଗୁଡ଼ା ଦୁର୍ଗାପୂଜା ମୁଇଁ ନେଇକରି ଯାଉଛେଁ। ଆଉ ବର୍ତ୍ତମାନ ଆଜ୍ ହଉଛେ ବିଜୟା ଦଶମୀ। ଆଉ ଯେମିତିକି ମତଲବ ଆପଣମାନେ ଜାଣିଥିବେ, ଆଜ ରାବଣ ପୋଡ଼ା ବି ହେସି, ସେଟା ବି ଦେଖାବି। ତ ଦୁର୍ଗା ପୂଜା ଦେଖମା ଚାଲ। ଆଉ କେନ୍ତା ଭିଡ଼ ହଉଛେ ଆଗାଡ଼େ ଦେଖେ। ଦେଖ, ଏ ସାରା ବହୁତ ଭିଡ଼। ପୁରା ଗଣ୍ଡଗୋଳ ହେଇଯିବା। ତ ଦେଖ, ଏଇଟା ପୁରା ବହୁତ ଭିଡ଼। ଆଉ ଗୋଟେ ଦୁର୍ଗା ମଣ୍ଡପ ନିକେ ମୁଇଁ ନେଇକରି ଯାଉଛେଁ, ଯେନ୍ଟାକି ଆମର ଗାଡ଼ି ଫାଡ଼ି ଗଲା ଆଡ଼େ। ଆଉ ନେଇକରି ଯାଉଛେଁ ସେ ଜାଗାକେ, ସେ ଜାଗା ଦେଖମା, ମାତା ଦୁର୍ଗାର ଦର୍ଶନ କର୍ମା। ଯେନ୍ଟାକି ଗାଡ଼ି ଆନବାରଟା ମୁସ୍କିଲ ହେ, ସେଥିଲାଗି ଆମେ ଟିକେ ବୁଲି ଆସୁଛୁ ଇଆଡ଼ୁ। ଏଟା କି ଯେନ୍ ଜାଗାତି ଏଇଟା ହେଇଛେ, ଏଇଟା ଆମର ଯେନ୍ ବାହାରକୁ ହେତୁ ମନମୋହନ ସ୍କୁଲ ପାଖେ। ଆଉ ଏଇଟା ବହୁତ ପୁରା ବଢ଼ିଆ କରିଛନ୍, ଝାରସୁଗୁଡ଼ା ସବୁଠୁ ବେଷ୍ଟ ଯେନ୍ଟାକି ଏଇ ଜାଗାରେ ହେଇଯାଇଛେ। ଆଉ ଏଇ ଜାଗାରେ ବହୁତ ପୁରା ଭିଡ଼ ବି।
ଆମେ ଠିକ୍ ଟାଇମ୍‌ଥି ପହଞ୍ଚିଛୁଁ, ଯେନ୍ଟାକି ଆଳତି ହଉଛେ, ଆଳତି ସମୟଥି। ଆଉ ଏଛେନ୍କା ବହୁତ ଭିଡ଼, ତାର୍ ମାନେ ରାବଣ ପୋଡ଼ା ପୁଡ଼ି ସରିଛି, ତ ସବୁ ଲୋକ୍ ଯାଉଛନ୍। ଆଉ ଧୀରେ ଧୀରେ ବହୁତ ଭିଡ଼ ଜମୁଛି। ତ ଦେଖୁନ୍, ଏଇଟା ପୁରା ବହୁତ ବଢ଼ିଆ ଲାଗୁଛି।
ତ ଦେଖୁଥିବ, ପୁରା ବହୁତ ସାରା ଭିଡ଼ ଆଉ ମୁସ୍କିଲ ହେ ବାରବାରଟା ଏନୁ। ତ ଧୀରେ ଧୀରେ କରି ଆଗକେ ବଢ଼ମା ଯିମା। ତ ବହୁତ ସାରା ପୁରା ଭିଡ଼ ଅଛନ୍। ତ ଗୋଟେ ଜାଗାର ଦୁର୍ଗା ପୂଜା ହିଁ ମୁଇଁ ଆପଣମାନକେ ଦେଖାଉଛେ, ଆଉ ବାକି ଚେଷ୍ଟା କରମି ଦେଖାବାର୍କେ। ତ ଏଇ ଜାଗା ଗୋଟେ ମେଲା ଲାଗିଛେ, ମେଲା ଆଡ଼ୁ ଟିକେ ଚାଲ ବୁଲି ଆଏମା ଆଉ ଦେଖମା କାଣା କାଣା ସବୁ ମେଲା ଚାଲିଛେ। ତ
ଦେଖ, ଏଇଟା ମେଲା ଲାଗିଛେ ସବୁ, ମୀନା ବଜାର ହଉ କି ଆଉ କାଣା ସବୁ ମେଲା ଗୁଡ଼ା। ତ ଏଇ ଜାଗାତି ତ ଟିକେ ମୁଇଁ ତାର ଏଇଟା ବି ଝଲକ ଦେଖେଇ ଦଉଛେଁ। ସବୁ ପ୍ରକାର କାଣା ଗୁଡ଼ା ବିକ୍ରି ବଟା ହଉଛେ। ତ ଟିକେ ଦେଖମା। ଆଉ ସେ ଜାଗାତି ବୋଧେ
କିଛି ଅର୍କେଷ୍ଟ୍ରା ପ୍ରୋଗ୍ରାମ ନା କାଣା ହଉଛି, ଯେନ୍ଟାକି ସେଥିର୍ଲାଗି ଏତ୍କି ଭିଡ଼ ଅଛନ୍।
ଏଇଟା ହଉଛି ଫ୍ରେଣ୍ଡ ଝାରସୁଗୁଡ଼ାର ଯେନ୍ଟା କନକ ଦୁର୍ଗା ମନ୍ଦିର ଅଛି। ଆଉ କନକ ଦୁର୍ଗା ମନ୍ଦିର ମଝା ଟାଉନରେ ପୁରା ଅଛି, ସେନ ବି ମାଙ୍କର ପୂଜା ହଉଛି। ତ ଦେଖୁନ୍।
ମୁଇଁ ଆଉ ଗୋଟେ ଜାଗା ନେଇକିରି ଯାଉଛେଁ, ଯେନ୍ ଜାଗା କି ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଅଛେ, ସେନ ବି ପୂଜା ହଉଛେ। ତ ସେ ଜାଗାଥି ଦେଖମା ଯେ କେନ୍ତା ପୂଜା ହଉଛେ, କାଣା ହଉଛେ ସେ ମଣ୍ଡପ ନିକେ। ଏଟା ଦେଖୁନ୍, ପୁରା ସଜାଲା ହେଇଛେ, ବହୁତ ସୁନ୍ଦର। ତ ଚାଲ ଭିତରକେ ଯିମା ଆଉ ଦେଖମା, ମାଙ୍କର ଦର୍ଶନ ଟିକେ କର୍ମା। ତ ଧୀରେ ଧୀରେ ମୁଇଁ ଭିତରକେ ନେଇକରି ଯାଉଛେଁ, ଯେନ୍ଟା କି ସେଇଟା ଅଛେ। ଦେଖୁନ୍, ବହୁତ ସୁନ୍ଦର ଭାବେ ଏଇନ ବି ସଜାଲା ହେଇଛେ, ବହୁତ ସୁନ୍ଦର ହେଇଛେ। ତ ଭିତରକେ ଯିମା, ଚାଲ ଭିତରେ ଦେଖମା। ତ ଏଇଟା ରେଲୱେ ଷ୍ଟେସନର ଯେନ୍ଟାକି ଦୁର୍ଗା ପୂଜା, ଆଉ ଇନ ମାଙ୍କର ପୂଜା ହଉଛେ। ତ ଅଲଗା କିଛି ଯଦି ଚାହେଁ ଦେଖମା ଆମେ।
ତ ବର୍ତ୍ତମାନ ପହଞ୍ଚିଛୁ ଏଇଟା ଯେନ୍ଟା ଆମର BTM ଝାରସୁଗୁଡ଼ାର, ସେ ଜାଗାତି ଦୁର୍ଗା ମଣ୍ଡପ ନିକେ। ଆଉ ସେ ଜାଗାତି କେନ୍ତା ପୂଜା ହଉଛେ, କାଣା ହଉଛେ, ଖୁବ୍ ତ ରାଏତ ହେଲାନ, ତଥାପି ଟିକେ ଦେଖମା, ମାଙ୍କର ଦର୍ଶନ କରିକି ଯିମା। ତ ଚାଲୁନ୍ ଯିମା ଭିତରକେ BTMର ଦୁର୍ଗା ମଣ୍ଡପ, ଆଉ ସେ ଜାଗାତି ଦେଖମା।
ତ ଚଲୋ ଭିତରକୁ ଯିବା ଆଉ ଦେଖମା କେନ୍ତା ଅଛି। ଦେଖୁନ୍, ଏଟା ବହୁତ ବଢ଼ିଆ ସଜାଲା ହେଇଛେ।
ତ ଧୀରେ ଧୀରେ କରି ଭିତରକେ ଆପଣମାନକେ ନେଇକରି ଯାଉଛୁଁ, ଦେଖମା ସେନ କେନ୍ତା ହଉଛେ କାଣା ପୂଜା। ଆଉ ବହୁତ ସୁନ୍ଦର ଭାବେ ସଜେଇଛନ୍, ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା ଟିକେ କେନ୍ତା କେନ୍ତା ହେଇଛେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ମୁଇଁ ଦେଖଉଥିଲି, ବହୁତ ବଢ଼ିଆ ତାର ମାନେ ଇନ ସଜଲା ହେଇଛେ। ଲାଖ ଲାଖ ଟଙ୍କା ଯେନ୍ କହେସନ୍ ଫ୍ରେଣ୍ଡ, ପୁରା ଲାଖ ଲାଖ ଟଙ୍କା ହିଁ ଖର୍ଚ୍ଚ କରାହେଇଛେ। ଆଉ ପେଣ୍ଡାଲ ବନେଇକରି ପୂଜା ହଉଛେ ମାଙ୍କର। ଏଇଟା ହଉଛେ BTMର ଯେନ୍ ଦୁର୍ଗା ମନ୍ଦିର ଅଛେ, ପୁରୁଣା ଦୁର୍ଗା ମନ୍ଦିର, ବହୁତ ପୁରୁଣା। ଆଉ ଦୁର୍ଗା ମନ୍ଦିର ସାମ୍ନା ପୁରା ପେଣ୍ଡାଲ ବନା ହେଇଛେ ଆଉ ସେନ ପୂଜା କରାହଉଛେ। ତ ଦେଖୁନ୍, ମନ୍ଦିରକେ ବି ବହୁତ ସୁନ୍ଦର ଭାବେ ସଜାଲା ହେଇଛେ। ତ ଦେଖିପାରୁଥିବେ ଆପଣମାନେ ଆଉ କେନ୍ତା ସୁନ୍ଦର ଲାଗୁଛେ। ପ୍ଲିଜ୍ ଲାଇକ୍ ଟିକେ କମେଣ୍ଟ କରିକି ବତାବେ। ତ ଜାନିପାରମା ଯେ ଆପଣମାନକେ ଭିଡ଼ିଓଟା ବହୁତ ବଢ଼ିଆ ଲାଗଲା ବୋଲି।
ତ ଏତ୍କି ଥି ଆମର ଭିଡ଼ିଓ ନି ସରେ ଫ୍ରେଣ୍ଡ, କାଲକା ଦିନ ବେଲେ ବି ମୁଇଁ ଦେଖାମି, ଯେନ୍ଟା କି ମଙ୍ଗଳ ବଜାରରେ ଅଛେ, ଚୌକିପଡ଼ାରେ ଅଛେ, ଆଉ ଯେନ୍ ଯେନ୍ ଟିକେ ପାରମି ସେନ୍କେ ନେଇକରି ଆପଣମାନକେ ଯିମି। ତ ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖୁନ୍।
ତ ଏଇଟା ହଉଛେ ଆମର ଯେନ୍ ମଙ୍ଗଳ ବଜାରରେ ଅଛେ, ଝାରସୁଗୁଡ଼ାର ମଙ୍ଗଳ ବଜାରର ଯେନ୍ ଆମର ଦୁର୍ଗା ମଣ୍ଡପ ଅଛେ, ଦୁର୍ଗା ପେଣ୍ଡାଲ ଯେନ୍ ବନା ହେଇଛେ, ତ ବହୁତ ସୁନ୍ଦର ଭାବେ ସଜା ହେଇଛେ ଏଟାକେ। ଆଉ କେନ୍ତା କେନ୍ତା କରାହେଇଛେ ପୁରା ଡିଜାଇନ ମୁଇଁ ସବୁ କିଛି ଦେଖଉଛେଁ। ଏଟା ଦିନ ବେଲେ ଆଇଛେ।
ଯିମା, ଯିମା, କଥା ଲାଗ୍ମା। ହଁ, ଯିମା।
ବଢ଼ିଆ ପୁରା ସଜା ହେଇଛେ ବହୁତ ସୁନ୍ଦର ଭାବେ। ଆଉ मैं धीरे धीरे କରି अंदर आपको लेके जाता है। ଏଟା ଝାରସୁଗୁଡ଼ା ମଙ୍ଗଳ ବଜାରର ଦୁର୍ଗା ମଣ୍ଡପ। ଆଉ ଆଜ୍ ତ ପୂଜା ଲାଷ୍ଟ ଦିନ ଆଉ ସରି ସରି ଆସୁଛେ, ତ ଅଲଗା ଆନିକେ ଯିମା, ଚାଲୁନ୍ ଦେଖମା ଆଉ କେନ୍ତା କେନ୍ତା ଅଛି ଯେ। ତ ଦିନ ବେଲା ଇନକେ ଆସିଥିଲି ଆଉ ଦେଖଉଥିଲି ଏଇଟା ମଙ୍ଗଳ ବଜାରର ଯେନ୍ ଦୁର୍ଗା ମଣ୍ଡପ ଅଛେ ଆଉ ବହୁତ ସୁନ୍ଦର ଭାବେ ସଜା ହେଇଛେ। ଆଉ ଅଲଗା ବି ଦେଖମା, ରାତି ବି ଦେଖମା। ଏଇଟା ଦିନରଟା ଦେଖିଥାଉ, ଯେନ୍ଟା ଦିନକେ ଆଇଛେ। ତ ଏଇଟା ହଉଛେ ଝାରସୁଗୁଡ଼ା ଯେନ୍ ଚୌକିପଡ଼ା କହେସନ୍, ସେନର୍ ତାର ମାନେ ଦୁର୍ଗା ପୂଜା ହଉଛେ। ତ ଚାଲୁନ୍ ଭିତରକେ ଯିମା। ଏଇ ଜାଗାଟା ବି ମୁଇଁ ଆପଣମାନକେ ଦେଖେଇ ଦଉଛେଁ କେନ୍ତା ଅଛେ ଆଉ କେନ୍ତା ପୂଜା ପାଠ। ଭିତରେ ଦେଖମା ଚାଲୁନ୍ କେନ୍ତା ଅଛି ଯେ।
ମୁଇଁ ଆପଣମାନକେ ଭିତରକେ ନେଇକରି ଯାଉଛେଁ। ଏଟା ଦେଖୁନ୍, ପୁରା ବହୁତ ସୁନ୍ଦର ଭାବରେ ସଜାଲା ହେଇଛେ ଆଉ ରଙ୍ଗୀନ ରଙ୍ଗୀନ ପୁରା ଲାଇଟ୍ ଲାଗିକରି ଆଉ ଆକୃଷ୍ଟ କରୁଛେ। ମୁଇଁ ଦିନ ବେଲା ଦେଖେଇ ଦଉଛେଁ, ରାତ ବେଲା ତ ଆଉ ବଢ଼ିଆ ଦିଶୁଥିଲା। ଆଉ ସେତେବେଳେ ମୁଇଁ ଭିଡ଼ିଓ ବନେଇ ପାରିଲି, ବହୁତ ଭିଡ଼ ଥିଲେ ସେଥିର୍ଲାଗି ବୋଲି। ଆଉ ଦେଖୁନ୍, ଏଟା ପୁରା ମାଇଣ୍ଡ ବ୍ଲୋଇଂ ୟାର, ବହୁତ ବଢ଼ିଆ ହେଇଛେ, ଅତି ସୁନ୍ଦର ହେଇଛେ। ଆଉ ମାତାଙ୍କର ପୂଜା ବି ସରୁଛେ ଆଜକା, ଯେହେତୁ ଆଜ ଲାଷ୍ଟ ଦିନେ। ତ ଦେଖୁନ୍, ଏଟା ପୁରା ବହୁତ ବଢ଼ିଆ ଚମତ୍କାର ହେଇଛେ ପୁରା।
ତ ଫ୍ରେଣ୍ଡସ୍, ଯେନ୍ ଆପଣମାନକେ ଦୁର୍ଗା ପୂଜା ଦେଖାବାର କଥା, ମୁଇଁ ଯେତ୍କି ହେଲା ଦେଖେଇ ପକାଲି। ପୁରା ବହୁତ ଯେତ୍କି ଜାମ୍ ଅଛେ, ଭିଡ଼ ଅଛେ, ମୁସ୍କିଲ ହେ ପୁରା, ମତଲବ ସବୁଆଡ଼େ ବୁଲିକରି ଦେଖାବାରଟା। ଆଉ ଦେଖାଲେ ବି ମୁଇଁ ପାର୍ଟ 2 କରିକରି ଦେଖାମି, ଚେଷ୍ଟା କରମି କାଲକା ଦେଖାବାର୍କେ। ଆଉ ବର୍ତ୍ତମାନ ମୁଇଁ ଝାରସୁଗୁଡ଼ାର ଗାନ୍ଧୀ ମୂର୍ତ୍ତି ସେ ଜାଗା ଠିଆ ହେଇଛେ। ତ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରି କମେଣ୍ଟ କରି କହିବେ। ଆଉ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଫ୍ରେଣ୍ଡ, ଯେନ୍ମାନେ ନୂଆ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ,